କିଏ ମୁନା ଡାକୁଥିଲା ତ କିଏ କୁନା। ତା ଦେହରେ ଟିକେ କିଏ ହାତ ମାରିଦେଲେ ତା ମାଆକୁ ଭାରି ବାଧୁଥିଲା। ତା ଗୋରା ତକ୍ ତକ୍ ଦେହକୁ କିଏ ଛୁଇଁଦେଲେ କଅଁଳିଆ ଦେହଟା ଯେମିତି ନାଲି ପଡ଼ିଯାଉଥିଲା। ସେ କୁଆଁ କୁଆଁ ହୋଇ କାନ୍ଦୁଥିଲା। ତାର ସେଇ କାନ୍ଦରେ ଫାଟି ପଡ଼ୁଥିବା ଘର ଆଜି କିନ୍ତୁ ଖାଁ ଖାଁ ଲାଗୁଛି। 10 ମାସ 10 ଦିନ ପେଟରେ ରଖି ଜନ୍ମ ଦେଇଥିବା ମା ଆଖିରୁ ଶୁଖୁନି ଲୁହ। ମାଙ୍କଡ଼ ତା କୋଳରୁ ପୁଅକୁ ଛଡ଼ାଇ ନେଇ ମାରି ଦେଇଛି। ଏକଥା ଭାବିଲା ବେଳକୁ ତା ଛାତି ଫାଟି ଯାଉଛି। ଆମେ କହୁଛୁ କଟକ ଜିଲ୍ଲା ବାଙ୍କିର ତାଳବସ୍ତା ଗାଁର କଥା, ଯେଉଁଠି କାଲି ମା କୋଳରୁ 15 ଦିନର ଛୁଆକୁ ମାଙ୍କଡ଼ ନେଇଯାଇଥିଲା। ଆଉ ଆଜି ସେଇ ଛୁଆର ମଲା ମୁହଁ ଦେଖୁଛନ୍ତି ହତଭାଗ୍ୟ ପରିବାର ଲୋକ। ଆଉ କାନ୍ଦି କାନ୍ଦି ଯାହା କହୁଛନ୍ତି ଶୁଣିଲେ ଆପଣ ବି କାନ୍ଦି ପକେଇବେ।
କେଡ଼େ ବଡ଼ ଦିନ ଆଣିଦେଲେ, ବଡ଼ ମଣିଷ ହେଇଥାନ୍ତୁ ରେ।
ଦୁନିଆ ଦେଖିବା ଆଗରୁ ଛୁଆଟି ଚାଲିଗଲା। ମାତ୍ର 15 ଦିନର ଆୟୁଷ ନେଇ ବୋଧେ ହୁଏ ସେ ଆସିଥିଲା। ଯେଉଁଦିନ ସେ ଜନ୍ମ ହୋଇଥିଲା, ପୁଅ ହୋଇଛି ବୋଲି ସମସ୍ତଙ୍କ ମନରେ କେତେ ଖୁସି, କେତେ ଆଶା ଭରି ଦେଇଥିଲା। ବାପା ମା ତାର ହଜାର ସ୍ୱପ୍ନ ଦେଖିଥିଲେ, ବଡ଼ ହେଲେ ପୁଅ ବଡ଼ ମଣିଷ ହେବ, ସାହେବ ହେବ, ଏମିତି ଅନେକ କିଛି। କିନ୍ତୁ ସେ ସ୍ୱପ୍ନ ବି ମଉଳିଗଲା ଏଇ 15ଟା ଦିନ ଭିତରେ। ଏମିତି କଥାକୁ ନେଇ ଆଜି ଉଠୁଛି ପଡ଼ୁଛି ତାଳବସ୍ତା ଗାଁ। ଏହି କଥା ଘରେ ଘରେ ପଡ଼ିଛି। ଲୋକେ କହୁଛନ୍ତି ଦୈବର ଗତିକୁ କିଏ ବା ଅଟକେଇ ପାରିବ, କିନ୍ତୁ ସେଇ ମାଆର ମନକୁ କିଏ ବୁଝେଇବ କହିଲେ ଦେଖି। ଆଉ ସେଥିପାଇଁ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ଘର।